ମୁଁ ତମର ଅସଲ ଚେହେରା ଅଲରେଡ଼ି ଜାଣିସାରିଛି। ଆମ ସୁଇଟ୍ ସପ୍ରେ ତମେ ବାବାଙ୍କ ସହ କ'ଣ କ'ଣ କରୁଥିଲ ମୁଁ ସବୁ ଦେଖିଛି, ସବୁ ଦେଖିଛି ମୁଁ।
ତୋର ସାହସ କେମିତି ହେଲା ମୋତେ ଏସବୁ କହିବା ପାଇଁ?
ସେ ଚେକ୍ର ଟଙ୍କା ତମେ କେବେ ବି ପାଇପାରିବନି। ସେଇଟା ହେଲା ମୋ ମାମାଙ୍କର, ଆଉ ମୋ ମାମାଙ୍କ ପାଖରେ ହିଁ ରହିବ।
ହ୍ୟାଲୋ, ତମେ ଜାଣିଛ ଦୁଶ୍ମନ, ଏସବୁ ପାଲା ତମ ଝିଅ ଇନାର। ଇନା ହିଁ ଚେକ୍ ଲୁଚେଇକି ରଖିଛି। ତମେ ଭାବ, ତମ ଝିଅ କେତେ ବଡ଼ ଚୋରଣୀ। ସୁମନ ଚେକ୍ ନେଇ ଲୁଚେଇ ରଖିଛି। ତାର ସାହସ କେତେ ଦେଖୁଛ? ଆରେ ବାବା, ମୁଁ କ'ଣ ତମକୁ ମିଛ କହୁଛି? ମୁଁ ତ ବିଶ୍ୱାସ କରିପାରୁନି ଇନା ଭଳି ପିଲା ଏମିତି କାମ କରିଥିବ ବୋଲି। ଓକେ, ମୁଁ ରଖୁଛି, କିଏ ଗୋଟେ ଡୋର୍ ନକ୍ କଲାଣି। ହଁ। ଏ ଛୋଟ ଶୈତାନ ମୋ ପାଖକୁ କାହିଁ ଆସିଛି? ମୋ ପାଖେ ତାର କ'ଣ କାମ?
କ'ଣ ଆଣ୍ଟି, ମୋତେ ଭିତରକୁ ଯିବାକୁ ଆଲାଉ କରିବନି?
ଦେଖ ଇନା, ତମେ ଯାଇକି ତମ ମାମାଙ୍କୁ ସରି ମାଗିନିଅ। ତମେ ଜାଣିଛ ସେ ଚେକ୍ ପାଇଁ ତମ ବାବା ମାମାଙ୍କ ଭିତରେ କେତେ ବଡ଼ ଝଗଡ଼ା ହେଇଛି?
ଏସବୁ ମୋ ପାଇଁ ଝଗଡ଼ା ହେଇନି। ତମେ ଆସିବା ଦିନଠାରୁ ବାବା ମାମାଙ୍କ ଭିତରେ ବେଶୀ ଝଗଡ଼ା ହେଉଛି।
ଇନା, ତମେ ପୁଣି ମୋତେ ଅପମାନ କରୁଛ। ମୁଁ ତମର କ'ଣ କରିଛି? ତମେ ସବୁଥିରେ ମୋତେ କାହିଁ ଦୋଷ ଦେଉଛ?
ବାସ୍, ବନ୍ଦ କର ତମର ସେ ମିଛ ନାଟକ। ମୁଁ ତମର ଅସଲ ଚେହେରା ଅଲରେଡ଼ି ଜାଣିସାରିଛି। ଆମ ସୁଇଟ୍ ସପ୍ରେ ତମେ ବାବାଙ୍କ ସହ କ'ଣ କ'ଣ କରୁଥିଲ ମୁଁ ସବୁ ଦେଖିଛି, ସବୁ ଦେଖିଛି ମୁଁ। ମୁଁ ତମର ପ୍ରକୃତ ଉଦ୍ଦେଶ୍ୟ ବି ଜାଣିସାରିଛି। ବାବା ଚେକ୍ ମାଗିବା ପଛରେ ତମର ବି ହାତ ଅଛି ଶୁଣ୍ଠିଆଟି।
ତୋର ସାହସ କେମିତି ହେଲା ମୋତେ ଏସବୁ କହିବା ପାଇଁ?
ଇଏ ତ କିଛି ନୁହେଁ ଆଣ୍ଟି। ଆଚ୍ଛା, ମାମା ମୋତେ ଯେତେବେଳେ ଗାଳି କରୁଥିଲେ ତମେ ମନେ ମନେ ବହୁତ ହସୁଥିଲ ନା? ହେଲେ ମନେ ରଖ, ସେ ଚେକ୍ର ଟଙ୍କା ତମେ କେବେ ବି ପାଇପାରିବନି। ସେଇଟା ହେଲା ମୋ ମାମାଙ୍କର, ଆଉ ମୋ ମାମାଙ୍କ ପାଖରେ ହିଁ ରହିବ।